ମ୍ୟାଡ଼ାମ୍, ଆଜି ଆପଣ ସମ୍ମାନିତ ହେଇଛନ୍ତି ଜଣେ ସଫଳ ଚାଷୀ ହିସାବରେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ଯେହେତୁ ମୁଁ 45 ବର୍ଷ ହେଲା ଚାଷ କରୁଛି, ସମାଜ ସେବା କରୁଛି, ଗରିବ ଦୁଃଖୀ ରଙ୍କି ସମସ୍ତଙ୍କୁ ସାହାଯ୍ୟ କରି ଆସୁଛି। କିନ୍ତୁ ଆଜି ଯେ ମୁଁ କୌଣସି ଇଏରେ ପାଇନଥିଲି। ଆଉ ମୋର ଟିକେ ଆଶା ଥିଲା, ଯେଉଁଟାକି ମୋ ଆଖୁ ଚାଷ ଜିଲ୍ଲାର ପୁରା ଆଖୁ ଚାଷ ମାନେ ନଷ୍ଟ ହେଇଗଲା ରେଡ଼୍ ରୁଟ୍ ଲାଗିକିରି, ଯେଉଁଟାକି ନାଲି ସୂତା ବୋଲି କୁହାହେଉଛି, ସେଇ ରୋଗ ବେମାର ଲାଗିକିରି ପୁରା ନଷ୍ଟ ହେଇଗଲା, ଡ୍ୟାମେଜ୍ ହେଇଗଲା। କିନ୍ତୁ ଟଙ୍କାଟେ ପାଇବାର ଆଶା ରଖିଲେ ନାହିଁ ଚାଷୀ। ଆଉ ଚାଷୀ ସେତେବେଳୁ ସର୍ବହରା, ବ୍ୟାଙ୍କ ଲୋନ୍ କରିଛନ୍ତି, ସମବାୟ ଲୋନ୍ କରିଛନ୍ତି ଲ୍ୟାମ୍ପରୁ। ସେଇ ସମୟରେ ମୁଁ ଚେଷ୍ଟା କରିଥିଲି, ଏକ ମାସ ପରିଶ୍ରମ କରିଥିଲି, ଯେଉଁଟାକି ସରକାରଙ୍କଠୁ କେମିତି ଦିଲ୍ଲୀ ଗଭର୍ଣ୍ଣମେଣ୍ଟଠୁ
70 ବର୍ଷ ବୟସରେ ବି ମାନେ ଆପଣ ପୁରା ଖୁସି ହେଇକି ପୁରା ମାନେ ଚାଷ କରୁଛନ୍ତି?
ହଁ, ମୁଁ ଖୁସିରେ ଚାଷ କରିଛି। ମୋତେ ମାନେ ମୋର ଗୋଟେ କେମିତି ଗୋଟେ ଆନନ୍ଦ ସୃଷ୍ଟି ହେଲା ଚାଷ କରିବା ପାଇଁ ଯେଉଁ ଦିନଠୁ। ତାପରେ ଭଲ ଚାଷ ବି କଲି, ଯେଉଁଟାକି ଶିଖିଲେ ଅଞ୍ଚଳବାସୀ ସେ ଭଲ।
ମାଉସୀ, ମଦ ବିରୋଧୀ ଆନ୍ଦୋଳନ ପାଇଁ ବି କାମ କରିଛନ୍ତି?
ହଁ, ମଦ ବିରୋଧୀ ଆନ୍ଦୋଳନ ପାଇଁ କାମ କରିଛି। ଯେତେବେଳେ ଆମର ସନ୍ତୋଷ ଷଡ଼ଙ୍ଗୀ କଲେକ୍ଟର ଥିଲେ, ସେ ସମୟରେ ସିଏ ବି ମୋତେ ସାର୍ଟିଫିକେଟ୍ ଦେଇଛନ୍ତି। ମାନେ ସୋସିଆଲ ୱାର୍କର ଭଲ ଏଣ୍ଟିଲିକେଟ୍ ପ୍ରୋଗ୍ରାମରେ ପୁରା ମୋର ଜିଲ୍ଲାରୁ ମଦ ବନ୍ଦ କରିଦେଇଛନ୍ତି, ପ୍ଲସ୍ ଚାଷୀ ଅସହାୟମାନଙ୍କୁ ସାହାଯ୍ୟ କରୁଛନ୍ତି।
ଯୁବପିଢ଼ିଙ୍କୁ କ'ଣ କହିବେ?
ହଁ, ମୋ ଯୁବପିଢ଼ିଙ୍କୁ କହୁଛି ଯେ ସେମାନେ ଯେକୌଣସି କାମ ପାଇଁ ଉଦ୍ୟମ କରନ୍ତୁ। ଯେକୌଣସି କାମ ପାଇଁ ଉଦ୍ୟମ କଲେ ନିଶ୍ଚୟ ଭଗବାନ ସକ୍ସେସ୍ କରିବେ। ମୋ ମାନବ ଯେଉଁଟା ଚେଷ୍ଟା କରେ, ଭଗବାନ ତାକୁ ସମ୍ପୂର୍ଣ୍ଣ କରନ୍ତି, ବୁଝିଲେ? ତେଣୁ ଯୁବଗୋଷ୍ଠୀକି ମୋର ପ୍ରେରଣା ଯେ ତୁମେ ଚେଷ୍ଟା କର ଯେକୌଣସି କାମ, ନିଶ୍ଚୟ ଭଗବାନ ଫଳପ୍ରଦ କରିବେ।